ଆଜି ମଞ୍ଚେଶ୍ୱର ରେଳକୋଚ ଫ୍ୟାକ୍ଟ୍ରି ପଡ଼ିଆରେ ଉଜ୍ୱଲା ଦିଦି ସମାବେଶର ଆୟୋଜନ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ। ଘର ଘର ବୁଲି ଗ୍ୟାସ୍ ବ୍ୟବହାରକାରୀଙ୍କୁ ସତର୍କତା ଅବଲମ୍ବନ ପାଇଁ ଲୋକଙ୍କୁ ଅବଗତ କରିବାକୁ ଏହି ଦିଦିମାନେ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ଆଜି ଉଜ୍ୱଲା ଦିଦି ସମାବେଶ, 10,000ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ। ମଞ୍ଚେଶ୍ୱର ରେଳକୋଚ ଫ୍ୟାକ୍ଟ୍ରି ପଡ଼ିଆରେ ଏହି ସମାବେଶର ଆୟୋଜନ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ ମହିଳା ଏହି ସମାବେଶରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ। ଘର ଘର ବୁଲି ଗ୍ୟାସ୍ ବ୍ୟବହାରକାରୀଙ୍କୁ ସତର୍କତା ଅବଲମ୍ବନ ପାଇଁ ଲୋକଙ୍କୁ ଅବଗତ କରିବାକୁ ଏହି ଦିଦିମାନେ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ଉଜ୍ୱଳା ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଅନେକ ମହିଳା ଏହି ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି ଏବଂ ବର୍ତ୍ତମାନ ଏକ ସମାବେଶ କରାଯାଉଛି, ଯାହାକି ଉଜ୍ୱଳା ଦିଦି ସମାବେଶ। ଏମାନଙ୍କର କାର୍ଯ୍ୟ ହେଉଛି ଉଜ୍ୱଳା ଯୋଜନା ମାଧ୍ୟମରେ ଯେଉଁମାନଙ୍କ ଘରକୁ ଗ୍ୟାସ୍ ବଣ୍ଟନ କରାଯାଇଛି, ସେମାନଙ୍କ ଘର ଘର ବୁଲି ଏହି ଦିଦିମାନେ ସେମାନଙ୍କୁ ସଚେତନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶୋର ସାହୁ। କିଶୋର, ଆଜି ଉଜ୍ୱଳା ଦିଦି ସମାବେଶ କରାଯାଉଛି, ବର୍ତ୍ତମାନର କ'ଣ ରହିଛି ଚିତ୍ର?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ମଞ୍ଚେଶ୍ୱର ରେଲୱେ ଡବା ଫ୍ୟାକ୍ଟ୍ରି ପାଖରେ ଏକ ଗ୍ରାଉଣ୍ଡରେ ଉଜାଲା ଦିଦି ସମାବେଶ କରାହଉଛି। କେନ୍ଦ୍ର ସରକାରଙ୍କର ଇଣ୍ଡିଆନ ଅଏଲ ତରଫରୁ ଏଇ ଯୋଜନା, ଏଇ ସମାବେଶ କରାହଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ମହିଳାମାନେ ଏଠାରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗ୍ୟାସ୍ ସମ୍ବନ୍ଧରେ କିଛି ଉଦ୍ବୋଧନ ଦେବେ, ଯୋଉଟା କି ଯେଉଁମାନେ ସବୁ ଗ୍ୟାସ୍ ବ୍ୟବହାର କରୁଛନ୍ତି ତାଙ୍କର କି ପ୍ରକାର ସୁରକ୍ଷା ରହିପାରିବ, କି ପ୍ରକାର ସଚେତନ କରାଯିବ, ସେ ନେଇ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେବେ। ବର୍ତ୍ତମାନ ପ୍ରାୟ 7,000ରୁ ଉପରେ ମହିଳାମାନେ ଏଠାରେ ଆସି ପହଞ୍ଚି ସାରିଲେଣି। ଏଠାରେ 3ଟି ବ୍ଲକ କରାଯାଇଛି ମହିଳାମାନେ ବସିବା ପାଇଁ। ଯୋଉ ଦିଦିମାନେ ଆସିବେ ଏଠାରେ ବସିବେ ଏବଂ ବିଭିନ୍ନ ନେତୃତ୍ୱ ମଣ୍ଡଳୀ, ଆମର ଜିଲ୍ଲା ମାନଙ୍କର ଯୋଉ ନେତୃତ୍ୱ ମଣ୍ଡଳୀ, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 11ଟା ସୁଦ୍ଧା ଏହି ସମାବେଶ ଆରମ୍ଭ ହେବାକୁ ସୂଚନା ମିଳିଛି।
ତେବେ କିଶୋର, ବର୍ତ୍ତମାନ 11ଟା 10 ବାଜିଲାଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଆସିବେ? ଯାହା ପୂର୍ବ ସମୟ ନିର୍ଦ୍ଧାରିତ କରାଯାଇଥିଲା ସେଥିରେ ତ ବିଳମ୍ବ ହୋଇସାରିଲାଣି।
ତେବେ ଆସିବାର ବର୍ତ୍ତମାନ ସମସ୍ତେ ଅପେକ୍ଷା ରହିଛନ୍ତି। ଦିଦିମାନେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆସିନାହାନ୍ତି, ବହୁତ ଆସୁଛନ୍ତି। ବସରେ ଆସି ଓହ୍ଲେଇବା ପରେ ଓହ୍ଲେଇ ସମାବେଶରେ ଯୋଗ ଦଉଛନ୍ତି। ଏକ ସେମାନେ ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କରି ଭିତରେ ପ୍ରବେଶ କରୁଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର। ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବିଜେପି ତରଫରୁ ଉଜ୍ୱଳା ଦିଦି ସମାବେଶର ଆୟୋଜନ କରାଯାଇଛି, ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ।